ଟୁଟୁ ଭାଇ, ଅରିନ୍ଦମକୁ ନିଅନି। ବାବୁସାନ ସେମିତି କହିଥିଲୁ, ରୋମେ ନେଲୁ, ବାବୁସାନ କହିଥିଲୁ ବୋଲି ବାବୁସାନ ତୋତେ ଗୁଡ଼େଇ ତୁ ତା କାନରେ କହିଲୁ, ସେ ତୋ କାନରେ ରିପ୍ଲାଏ ଦେଲା।
Wake up to reality.
ଏବେ ସୁପରଷ୍ଟାର ଭଳି ଫିଲ୍ ଆସୁଛି ନା ନାହିଁ?
କେବେ ହେଇପାରିବେନି।
ତାହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଅନୁଭବ ଭାଇ ତ ମୋର, ମୁଁ ତ ଫ୍ୟାନ୍ ତାଙ୍କର।
ଟୁଟୁ, କାଲି କରିବି ରିଭ୍ୟୁ। କ'ଣ ଭାବିଛୁ? ଆଜିର ଶୋ କ୍ୟାନସଲ୍ ହେଇଗଲା, you are lucky.
ତ ଫାଇନାଲି ସାଙ୍ଗମାନେ, ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା most awaited movie I Love You 2 release ହେଇଯାଇଛି। ଆଉ ଏ ମୁଭିର ରିଲିଜ୍ର ଗୋଟେ ଦିନ ଆଗରୁ ଅନୁଭବ ମହାନ୍ତି ଏ ମୁଭିକୁ ନେଇକି କ'ଣ କହିଛନ୍ତି, ସେ ବିଷୟରେ ହିଁ ଆଜି ଆମେ କଥା ହେବା। ଗୋଟେ କଥାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦଉଛି, ବହୁତ ଦିନ ଯାଏ ତ ଏ I love you 2 ମୁଭିକୁ ନେଇକି ଅନୁଭବ ମହାନ୍ତି ମୁହଁ ଖୋଲୁନଥିଲେ। ବଟ୍ ଯେତେବେଳେ ସେ ମୁହଁ ଖୋଲିଲେ, ସେତେବେଳେ ତାଙ୍କର ସେ ଫ୍ୟାନ୍ସ ଫଲୋଅର୍ସ ମାନଙ୍କର ମନକୁ ଜିଣି ନେଇଛନ୍ତି। ତ ଆସନ୍ତୁ, ତାଙ୍କର ଭିଡ଼ିଓ ସହ ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ବହୁତ ଚର୍ଚ୍ଚିତ ଫିଲ୍ମ, ଯୋଉଟାକି ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମ ଥିଲା, ରିଲିଜ୍ ହେବା ମାତ୍ରେ ଦର୍ଶକ ବନ୍ଧୁଙ୍କର ମନକୁ ଜିଣି ନେବା ସହିତ ବକ୍ସ ଅଫିସରେ ମଧ୍ୟ ଆଉଟଷ୍ଟାଣ୍ଡିଂ ୱେରେ ପରଫର୍ମ କରିଥିଲା। ବଟ୍ ସେଇ ଫିଲ୍ମର ପାର୍ଟ 2 ଯେତେବେଳେ ଆସିଲା, ସେତେବେଳେ ଅନୁଭବ ମହାନ୍ତିର ନାଁ ଗନ୍ଧ ନାହିଁ। ଏ ସମ୍ପର୍କରେ ଅନୁଭବ ମହାନ୍ତି କ'ଣ କହୁଛନ୍ତି, ଟିକେ ଶୁଣିନେବା।
ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ମୋର ଆଶା, ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ସିନେମା ବହୁତ ବଡ଼ ହିଟ୍ ହଉ। ୟା ପୂର୍ବରୁ ଯେତେକ ରେକର୍ଡ଼ସ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କ୍ରିଏଟ୍ ହେଇଛି, ଯେକୌଣସି ସିନେମା ବି କରିଛି, ସେ ସବୁ ରେକର୍ଡ଼ସକୁ କେମିତି ଭାଙ୍ଗିକି ଏଇଟା ଆଗକୁ ଚାଲୁ।
ମାନିବାକୁ ପଡ଼ିବ ଭାଇ ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ମୁଁ ସଲାମ କରୁଛି। ଏଇଥିପାଇଁ ଯେ ଆପଣଙ୍କ ସହ ଏତେ ବଡ଼ କଥାଟି ହେଇଗଲା, ତଥାପି ସେ ଜିନିଷକୁ ଆପଣ ଇଗ୍ନୋର କରୁଛନ୍ତି। ଆପଣଙ୍କ ଦ୍ୱାରା 2004 ମସିହାରେ ଗୋଟେ ମାଷ୍ଟରପିସ୍ ମୁଭି ତିଆରି କରାଯାଇଥିଲା, ଯେଉଁଥିରେ ଆପଣ ନିଜର ଟ୍ୟାଲେଣ୍ଟ, ଡେଡିକେସନ୍ ଆଣ୍ଡ ହାର୍ଡୱାର୍କକୁ ରିସ୍କରେ ଲଗେଇକି ଆପଣ ସେ ମୁଭିକୁ ହିଟ୍ କରାଇଥିଲେ। ବଟ୍ ସେଇ ଫିଲ୍ମର ଯେତେବେଳେ ପାର୍ଟ 2 ଆସିଲା, ସେତେବେଳେ ଆପଣ ସେଥିରେ ନାହାନ୍ତି। ତଥାପି ଆପଣ ଭାଙ୍ଗି ପଡ଼ିନାହାନ୍ତି, ସେମିତି ହିଁ ଷ୍ଟ୍ରଗଲ୍ କରି ଚାଲିଛନ୍ତି, ଯେମିତି ଆପଣ ଆପଣଙ୍କର ଫାଷ୍ଟ ଫିଲ୍ମରେ ଷ୍ଟ୍ରଗଲ୍ କରିଥିଲେ। ତାଙ୍କର ଏଇ ଭିଡ଼ିଓଟା I love you 2 ପାଇଁକି ଗୋଟେ ପ୍ରମୋସନ୍ ଭଳିଆ ଲାଗୁଛି ମୋତେ। ମାନେ ଯେତେ ବି I love you 2 ବିଷୟରେ ଶୁଣିନଥିବେ, ଅନୁଭବ ମହାନ୍ତିଙ୍କର ଏ ଭିଡ଼ିଓ ପରେ I love you 2 ବିଷୟରେ ଲୋକମାନେ ଆହୁରି ଜଣାଶୁଣା ହେଇଗଲେଣି ବୋଧେ। ଆଉ ସେ ଏଇ ଫିଲ୍ମକୁ ନେଇକି ଏହା ମଧ୍ୟ କହୁଛନ୍ତି ଯେ ଏ ଫିଲ୍ମରେ କାମ କରୁଥିବା ପ୍ରତ୍ୟେକଟା ଲୋକ ବହୁତ ହି ଭଲ ଭାବରେ କାମ କରିଥିବେ ବୋଲି, ଆଉ ଏ ମୁଭିଟା ବହୁତ ହି ଭଲ ହେଇଥିବ ବୋଲି।
ଷ୍ଟାର କାଷ୍ଟକୁ ମୋ ତରଫରୁ ବହୁତ ଭଲ ପାଇବା। I am sure ସେମାନେ ବହୁତ ଭଲ ପରିଶ୍ରମ କରିଥିବେ।
ଏତେ ସବୁ ହବା ପରେ ବି I love you 2 ଫିଲ୍ମକୁ ଆପଣ ଆପଣଙ୍କର ବେଷ୍ଟ ୱିସେସ୍ ଜଣାଉଛନ୍ତି। ଆଉ ଟୁଟୁ ନାୟକଙ୍କୁ ଏକଥା ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you 2 ଫିଲ୍ମଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ସବୁ ହିଟ୍ସ ମୁଭି ଆସିଛି, ସେ ସବୁ ମୁଭିର ରେକର୍ଡସ୍ ଭାଙ୍ଗୁ ବୋଲି।
ତୁ କହିଲୁ ଟୁଟୁ ଭାଇ, ଅରିନ୍ଦମକୁ ନିଅନି। ପ୍ରଥମ ଅଛି କି ଟୁଟୁ ଭାଇ ପାଖରେ ନୂଆ କାମ ନ କରନ୍ତୁ। ବାବୁସାନ ସେମିତି କହିଥିଲୁ, ରୋମେ ନେଲୁ, ବାବୁସାନ କହିଥିଲୁ ବୋଲି ବାବୁସାନ ତୋତେ ଗୁଡ଼େଇ ତୁ ତା କାନରେ କହିଲୁ, ସେ ତୋ କାନରେ ରିପ୍ଲାଏ ଦେଲା। କ'ଣ ପାଇଁ?
ବା ଭାଇ, ମାନିବା ପାଇଁ ପଡ଼ିବ, ଆପଣଙ୍କ ନାଁରେ ଏତେ ସବୁ ଫେକ୍ ଏଲିଗେସନ୍ ଲଗାଇଥିବା ଲୋକଟି ଆଉ ଆପଣଙ୍କର I love you ଫିଲ୍ମର ପାର୍ଟ 2 ଯେତେବେଳେ ଆସିଲା I love you 2 ନାଁରେ, ସେଥିରେ ହିରୋ ରୂପରେ ନେଇନଥିବା ଲୋକଟିର ଯେତେବେଳେ ଅପକମିଂ ମୁଭି ଆସିଛି, ତାକୁ ମଧ୍ୟ ଆପଣ ବେଷ୍ଟ ୱିସେସ୍ ଜଣାଉଛନ୍ତି। ଆଉ ଏହା ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଦ୍ୱାରା ବନାଯାଇଥିବା ଫିଲ୍ମଟା ସବୁ ରେକର୍ଡସ୍ ଭାଙ୍ଗୁ ବୋଲି। ଆଉ ଖାସ୍ ଏଇଥିପାଇଁ ହିଁ ଆପଣଙ୍କଠୁ ଆମ ଜେନେରେସନର ପିଲାମାନେ ବହୁତ କିଛି ଶିଖିବାର ଅଛି, ଯେମିତିକି ଯେତେ ବି ଖରାପ ସିଚୁଏସନ୍ ଆସୁ, ସେ ପରିସ୍ଥିତିକୁ ଇଗ୍ନୋର କରି ଆଗକୁ ବଢ଼ି ଚାଲିବା ଉଚିତ। ଆଉ ଯିଏ ଆପଣଙ୍କ ରାସ୍ତାରେ ଅଘଟଣ ଘଟଉଛି, ତାକୁ ଧନ୍ୟବାଦ କହିକି ଆଗକୁ ବଢ଼ିବା ଉଚିତ।
କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେ ସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ।
ବାସ୍, ଏବେ ହିଁ କ୍ଷୀର ନୀର ଟୋଟାଲି ଅଲଗା ହେଇଗଲା। ଆଉ ଠିକ୍ ଏବେ ହିଁ ଜଣା ପଡ଼ିଲା ଯେ ଟୁଟୁ ନାୟକଙ୍କ ଦ୍ୱାରା ଦିଆଯାଇଥିବା ତାଙ୍କର ସେ ସବୁ ଷ୍ଟେଟମେଣ୍ଟସ୍ ଗୁଡ଼ାରେ କେତେଟା ସତ୍ୟତା ଥିଲା ବୋଲି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା ସାଙ୍ଗମାନେ, ଯେ ଟୁଟୁ ନାୟକଙ୍କ ଦ୍ୱାରା ବନାଯାଉଥିବା ତାଙ୍କର ଏଇ ଅପକମିଂ ମୁଭିଟା ଯେଉଁ I love you 2 ଥିଲା, ତା ପାଇଁକି କିଛି ବି ଅଫର ଯାଇନଥିଲା ଅନୁଭବ ମହାନ୍ତିଙ୍କ ପାଖକୁ। ହଁ, ମୁଁ ମାନୁଛି, ମୁଁ ମନା କରୁନି ଯେ ଟୁଟୁ ନାୟକଙ୍କ ପାଖରୁ ଅନୁଭବ ମହାନ୍ତି ପାଖକୁ କୌଣସି ଅଫର ଯାଇନଥିଲା ବୋଲି। ଅଫର ଯାଇଥିଲା, ଦେଢ଼ ବର୍ଷ ତଳେ ଯାଇଥିଲା, ଯେତେବେଳେ ଲଭ୍ ଇନ୍ ଲଣ୍ଡନର ପ୍ରମୋସନ ସେଟ୍ରେ ଟୁଟୁ ନାୟକ ନିଜେ ଅନୁଭବ ମହାନ୍ତିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଅନୁଭବ ମହାନ୍ତିଙ୍କୁ ନେଇକି ତାଙ୍କ ଦ୍ୱାରା 2004 ମସିହାରେ ବନାଯାଇଥିବା I love you ଫିଲ୍ମର ପାର୍ଟ 2 ବାହାର କରିବା ପାଇଁ ଯାଉଛି।
You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak.
But ଅନୁଭବ ମହାନ୍ତିଙ୍କର ଏ ଷ୍ଟେଟମେଣ୍ଟ ଆଉ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଫେସବୁକରେ ଏ ପୋଷ୍ଟ ଦେଖିଲା ପରେ ମୁଁ ଆପଣମାନଙ୍କୁ ସଫା ସଫା କହିଦେଇଥିଲି ଯେ ଅନୁଭବ ମହାନ୍ତି ପାଖକୁ I love you 2 ପାଇଁକି ଟୁଟୁ ନାୟକଙ୍କ ପାଖରୁ କୌଣସି ଅଫର ଯାଇନଥିଲା ବୋଲି।
ବଟ୍ ଯେତେବେଳେ ଆମ ମିଡ଼ିଆ ଭାଇମାନେ ପଚାରିଲେ ଟୁଟୁ ନାୟକଙ୍କୁ ଯେ ଆପଣଙ୍କ ଦ୍ୱାରା ବନାଯାଉଥିବା ଏ I love you 2 ଫିଲ୍ମର ଯେତେବେଳେ ଆପଣ ପାର୍ଟ 2 ବନାଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ କାହିଁକି ଅନୁଭବ ମହାନ୍ତିଙ୍କୁ ହିରୋ ରୂପରେ ଗ୍ରହଣ କରୁନାହାନ୍ତି? ସେତେବେଳେ ଆମ ଟୁଟୁ ସାର୍ କହିଥିଲେ ଯେ ମୁଁ ଅନୁଭବ ମହାନ୍ତିଙ୍କୁ ଅଫର୍ ଦେଇଥିଲି, ବଟ୍ ଅନୁଭବ ମହାନ୍ତି ସେତେବେଳେ କୁହୁଡ଼ି, ବିଗୁଲ, ବିଗୁଲ 2 ଆଉ ରାବଣ ମୁଭି ପାଇଁକି ବ୍ୟସ୍ତ ଥିଲେ ବୋଲି।
ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୁହୁଡ଼ି ଏବଂ ରାବଣ ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର।
ବଟ୍ ଟୁଟୁ ନାୟକଙ୍କୁ ଯେତେବେଳେ ନେକ୍ସଟ ଟାଇମ୍ ପାଇଁକି ଆମ ମିଡ଼ିଆ ଭାଇମାନେ ପଚାରିଲେ, ସେତେବେଳେ ସେ କହିଥିଲେ ଯେ ସେଇ ଅନୁଭବ ମହାନ୍ତି, ସେଇ ଅରିନ୍ଦମ, ସେଇ ବାବୁସାନ, କେତେ ଦେଖିବି, ଲୋକମାନେ ଦେଖି ଦେଖିକି ବୋର୍ ହେଇଗଲେଣି।
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ, କେତେ ଲୋକ ଦେଖିବେ? ତୁ ଦେଖି ଦେଖି ବୋର୍ ହେଇଯାଇଥିଲେ।
ଆଉ ମିଡ଼ିଆ ଭାଇମାନେ ଯେତେବେଳେ ତୃତୀୟ ଥର ପାଇଁ ପଚାରନ୍ତି ଯେ କାହିଁକି I love you 2ରେ ଅନୁଭବ ମହାନ୍ତିଙ୍କୁ ନିଆଗଲାନି, ସେତେବେଳେ ଆମ ଟୁଟୁ ନାୟକ ସାର୍ କହିଥିଲେ ଯେ
ତେଣୁ ମୁଁ ଯେତେବେଳେ I love 2 କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍।
I love you 2 ଫିଲ୍ମଟା ହେଉଛି ଗୋଟେ ଲଭ୍ ଡ୍ରାମା ମୁଭି, ଯେଉଁଥିରେ କି ଅନୁଭବ ମହାନ୍ତି ପରଫେକ୍ଟ ହେବେନି।
କେତେବେଳେ କହୁଛନ୍ତି କି ନାଇଁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ। ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି।
ତ ସାଙ୍ଗମାନେ, ଆପଣମାନେ ଏଇଠି ହିଁ ଡିସାଇଡ୍ କରନ୍ତୁ, ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଇଥିବା ଏ ଭିଡ଼ିଓଟି ଆଉ ଅନୁଭବ ମହାନ୍ତିଙ୍କ ଦ୍ୱାରା ସେୟାର କରାଯାଇଥିବା ଏ ପୋଷ୍ଟଟିକୁ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ଟୁଟୁ ନାୟକଙ୍କ ଦ୍ୱାରା ବନାଯାଇଥିବା ଏ I love you 2 film କାହିଁକି ଅନୁଭବ ମହାନ୍ତି ପାଖକୁ କିଛି ଅଫର୍ ଯାଇଥିବ ବୋଲି? ମୋତେ ତ ଲାଗୁନି।
ଆଉ ତାପରେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା? ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି।
ହଁ, ନିହାତି ଜରୁରୀ ହେଇଯାଉଛି। ନହେଲେ ଆପଣଙ୍କର ଯୋଉ ଏ ଷ୍ଟେଟମେଣ୍ଟ ଅନୁଭବ ମହାନ୍ତିଙ୍କୁ ଏ ଦି ଜଣଙ୍କର ଶତ୍ରୁ ବନେଇ ଦଉଛି, ତାଙ୍କ ନିଜ ଭିତରେ ବି ଆଉ ଆମ ଫ୍ୟାନ୍ସ ମାନଙ୍କ ମଧ୍ୟରେ ବି। ରିସେଣ୍ଟଲି ଟୁଟୁ ନାୟକ ନିଜର ଗୋଟେ ବାଇଟ୍ରେ କହିଥିଲେ ଯେ ଅନୁଭବ ମହାନ୍ତି ବାବୁସାନ ମହାନ୍ତିଙ୍କୁ ଆଉ ଅରିନ୍ଦମ ରୟକୁ ଟୁଟୁ ନାୟକଙ୍କ ଫିଲ୍ମରେ ନ ନିଅନ୍ତୁ ବୋଲି। ମୁଁ ସେଇ ଟୁଟୁ ନାୟକ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ଏ କଥାର କିଛି ପ୍ରମାଣ ଅଛି କି? କିଛି ବି ପ୍ରମାଣ ଯଦି ଆପଣ ଦେଇଦେବେ, ତେବେ ଆମେ ସମସ୍ତେ ମାନିଯିବୁ ଆଉ ଚୁପ୍ ହେଇଯିବୁ। ବିନା କିଛି ପ୍ରୁଫ୍ରେ ଆପଣ କାହା ଉପରକୁ ଏମିତି ଆଙ୍ଗୁଠି ଉଠେଇ ପାରିବେନି, କାରଣ ଆପଣଙ୍କର ଏଇ ଷ୍ଟେଟମେଣ୍ଟଟା ତିନି ଜଣଙ୍କ ମଧ୍ୟରେ ନିଆଁ ଲଗେଇଦେବା ଭଳିଆ କାମ କରୁଛି। ଆଉ ମୁଁ ମୋର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କୁ ଗୋଟେ କଥା ହିଁ କହିବା ପାଇଁ ଚାହୁଁଛି, ଭାଇମାନେ, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଅନୁଭବ ମହାନ୍ତି ହେଉଛନ୍ତି ଜଣେ ଗୋଲ୍ଡେନ ହାର୍ଟେଡ୍ ମଣିଷ। ସେ କେବେ ବି ଏମିତି ସବୁ କଥା କହିନଥିବେ। ଆଉ ସେ ଯଦି କହିଥାନ୍ତେ, ଏତେ ସବୁ ହେଇଗଲା ପରେ ମଧ୍ୟ ସେ ଗୋଟେ ନୂଆ ହିରୋକୁ welcome କରିନଥାନ୍ତେ। ଆଉ ରହିଲା କଥା, ଅନୁଭବ ମହାନ୍ତି ଟୁଟୁ ନାୟକଙ୍କୁ କହିଥିଲେ ଯେ ବାବୁସାନ ମହାନ୍ତି ଆଉ ଅରିନ୍ଦମ ରୟକୁ ତାଙ୍କ ଫିଲ୍ମରେ ନ ନେବା ପାଇଁ। ଏଥିରେ କିଛିଟା ସତ୍ୟତା ମତେ ଜଣା ପଡୁନି। କ'ଣ ପାଇଁ ନା ଅରିନ୍ଦମ ରୟଙ୍କ ଦ୍ୱାରା ତାଙ୍କର ପ୍ରିଭିୟସଲି ଗୋଟେ ମୁଭି ବନା ହେଇଥିଲା, ସେ ମୁଭିର ନାଁ ହେଉଛି ରାମ। ସେଥିରେ ଗୋଟେ ମାଷ୍ଟରପିସ୍ ଗୀତ ଥିଲା, ତାର ନାଁ ହେଉଛି ପୁଙ୍ଗି। ସେ ଗୀତଟା କି ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟଙ୍କ କୋଲାବରେଟରେ ବନା ହେଇଥିଲା ଆଉ ବହୁତ ହି ବଢିଆ ହେଇଥିଲା। ଆଉ ଯଦି ଅନୁଭବ ମହାନ୍ତିଙ୍କ ମନରେ ଯଦି ଅରିନ୍ଦମ ରୟ କିମ୍ବା ବାବୁସାନ ମହାନ୍ତିଙ୍କ ପାଇଁ କି ଯଦି ହେଟ୍ରେଡ୍ ଅଛି, ତେବେ ସେ ଅରିନ୍ଦମ ରୟର ରାମ ଫିଲ୍ମରେ ଏ ଗୀତଟିକୁ ତ ବନେଇ ନଥାନ୍ତେ ନା। ଆଉ ରହିଲା ବାବୁସାନ ମହାନ୍ତିଙ୍କ କଥା, କିଏ ଜାଣେ ବାବୁସାନ ମହାନ୍ତିଙ୍କ ଦ୍ୱାରା ଅପକମିଂ ମୁଭି ଯୋଉ ସନାକ ଅଛି, ସେଥିରେ ଅନୁଭବ ମହାନ୍ତିଙ୍କର କେମିଓ ରହିବନି ବୋଲି କିମ୍ବା ତାଙ୍କର ଆଉ କିଛି ମୁଭିରେ କେମିଓ ରହିବନି ବୋଲି। ସେ ତ ସମୟ କହିବ।
ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ।
ହଁ, ଭାଇନା ଆମର ସତ କଥା କହିଲେ। ଟୁଟୁ ନାୟକଙ୍କ ଦ୍ୱାରା ଦିଆଯାଉଥିବା ଏ ଷ୍ଟେଟମେଣ୍ଟ ଗୁଡାକୁ କେହି ବି ଭଲ ପାଉନାହାନ୍ତି, କାରଣ ସେ କେତେବେଳେ ଗୋଟେ କଥା କହୁଛନ୍ତି ତ କେତେବେଳେ ଆଉ ଗୋଟେ କଥା କହୁଛନ୍ତି। ତାଙ୍କର କଥା ଗୁଡା ଠିକ ସେ ମ୍ୟାଚ୍ କରୁନି।
ହେଉଛି ସେଇ ମଣିଷ ଭିତରୁ ଜଣେ ଯିଏ ସବୁବେଳେ ଆପଣଙ୍କୁ କହି ଆସୁଥିଲା କି କାହିଁକି କରୁନାହାନ୍ତି ଆପଣ ସିନେମା, ଏଇଟା ବଡ଼ ବ୍ୟାନର ବ୍ରଜରାଜ ମୁଭିଜ୍, ବସନ୍ତ ଅଙ୍କଲଙ୍କର ଲିଗେସି, ସେଗୁଡ଼ାକୁ କାହିଁକି ଆପଣମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି?
ଶିଖନ୍ତୁ ଟୁଟୁ ନାୟକ ସାର୍, ଟିକେ ଶିଖନ୍ତୁ ଅନୁଭବ ମହାନ୍ତିଙ୍କ ପାଖରୁ କେମିତି କଥା କୁହାଯାଏ। ଖାଲି ମିଡ଼ିଆ ସାମ୍ନାରେ ଆସି କହିଲେ ହବନି, ମୁଁ ଅନୁଭବ ମହାନ୍ତିଙ୍କୁ ବନେଇ ଦେଇଛି, ମୁଁ ବାବୁସାନ ମହାନ୍ତିଙ୍କୁ ବନେଇ ଦେଇଛି, ମୁଁ ଅରିନ୍ଦମ ରୟକୁ ବନେଇ ଦେଇଛି, ସିଦ୍ଧାର୍ଥ ମହାପାତ୍ରକୁ ବନେଇ ଦେଇଛି, ଏମିତି କହିଲେ ହୁଏନି କେବେ।
ଏ ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ।
ଏଇଟା ସେହି ଲୋକ ତ, ଯିଏ ଲୋକ ଆପଣଙ୍କ ପୁଅକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଚାହୁଁଥିଲେ?
ରାହୁଲ, ଆପଣଙ୍କର ସାନ ପୁଅକୁ ଲଞ୍ଚ କରିବା ପାଇଁ। ମୁଁ ହିଁ ହେଉଛି ବୋଧେ ସେଇ ପିଲା ଯିଏ ରାହୁଲକୁ ମୋ ସହିତ ନେଇକି ଜିମ୍କୁ ଯାଇଥିଲି ଏବଂ ଟ୍ରେନରଙ୍କ ସହିତ କଥା ହେଇକି ରିକ୍ୱେଷ୍ଟ କରିଥିଲି କି ତାକୁ ଫିଟ୍ କରନ୍ତୁ, ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଟୁଟୁ ଭାଇ I love you 2ରେ।
ଆଉ ଆପଣ କେମିତି କହୁଛନ୍ତି ଯେ ଏ ଲୋକଟା କୌଣସି ନୂଆ ଆକ୍ଟର ଆକ୍ଟ୍ରେସକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଦେଉନାହାନ୍ତି ବୋଲି, ନୂଆ କିଛି କାଷ୍ଟକୁ ଆଣିବା ପାଇଁ ଦେଉନାହାନ୍ତି ବୋଲି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆପଣଙ୍କ ପାଖରୁ ଆମ ଜେନେରେସନର ପିଲାମାନଙ୍କୁ ବହୁତ କିଛି ଶିଖିବାର ଅଛି। ଆକ୍ଚୁଆଲିରେ ବହୁତ କିଛି ଶିଖିବାର ଅଛି। ଆପଣଙ୍କ ପାଖରେ ଯେ ଧୈର୍ଯ୍ୟ ଶକ୍ତି ନା, ତାକୁ ମୁଁ ସେଲ୍ୟୁଟ୍ କରୁଛି ଆଉ ଥରେ। ଯିଏ ଯେତେ ଯାହା କହନ୍ତୁ, ଆପଣଙ୍କ ଫ୍ୟାନ୍ସ ଫଲୋଅର ଜାଣିଛନ୍ତି ଯେ ଆପଣ କେମିତି ବୋଲି, ଆଉ ସେଇଥିପାଇଁ କି ଆପଣଙ୍କୁ ମ୍ୟାନ୍ ୱିଥ୍ ଗୋଲ୍ଡେନ୍ ହାର୍ଟ ବୋଲି କୁହାଯାଏ। ତ ଇଏ ଥିଲା ଅନୁଭବ ମହାନ୍ତିଙ୍କର କିଛିଟା ଷ୍ଟେଟମେଣ୍ଟ ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା I love you 2 ଫିଲ୍ମକୁ ନେଇକି। ମୁଁ ତ I love you 2 ଫିଲ୍ମକୁ ଦେଖିବା ପାଇଁ ଯାଇପାରିନି, କିଛିଟା ପ୍ରୋବ୍ଲେମ୍ସ ରହିଯାଇଛି ମୋର, ତ ସେଇଥିପାଇଁ କି ମୁଁ ଦେଖିବା ପାଇଁ ଯାଇନି। ବଟ୍ ମୁଁ ଯିବି ନିହାତି, ଆଉ ଯାଇକି ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ରିଭ୍ୟୁ ଦେବି। ଆପଣମାନେ ଯଦି I love you 2 ଦେଖିଛନ୍ତି, ତ ନିହାତି ମୋ କମେଣ୍ଟ ସେକ୍ସନରେ କହିଦିଅନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ବୋଲି।